ରଥ ଉପରେ ଡାହୁକ କାହିଁକି କୁହନ୍ତି ଅଶ୍ଳୀଳ ଶାଏରୀ? ସତରେ କଣ ଡାହୁକ ବୋଲି ନଦେଲେ ରଥ ଗଡେ ନାହିଁ? ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବାରେ ଅନେକ ଶ୍ରେଣୀର ସେବକ ନିୟୋଜିତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଡାହୁକ ହେଉଛନ୍ତି ଏକ ବିଚିତ୍ର ସେବକ। ଏହି ଡାହୁକମାନେ ରଥଯାତ୍ରା ବେଳେ ରଥ ଉପରେ ଶ୍ରଦ୍ଧାଳୁଙ୍କୁ ହୋ ଭଗତେ ସମ୍ବୋଧନ କରି ବିଭିନ୍ନ ଡାହୁକ ବଚନିକା ଶୁଣାଇଥାନ୍ତି। ପ୍ରାଚୀନ କାଳରେ ରଥଯାତ୍ରାରେ ବର୍ତ୍ତମାନ ଭଳି ଜନଗହଳି ହେଉନଥିଲା। ଏବେ ଯେମିତି ରଥ ଗୋଟିଏ ଦିନରେ ଶ୍ରୀମନ୍ଦିରରୁ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚୁଛି, ସେତେବେଳେ ସେ ଅବକାଶ ନଥିଲା। ସେତେବେଳେ ରାସ୍ତାରେ ମାଳିନୀ ନାମକ ଏକ ନଦୀ ଥିଲା। ମହାପ୍ରଭୁ ରଥରୁ ଓହ୍ଲାଇ ସେଠାରୁ ନାବରେ ଯାଉଥିଲେ ଓ ଆରପାରିରେ ଅନ୍ୟ ଏକ ରଥରେ ଆରୋହଣ କରୁଥିଲେ। ସେହି ସମୟରେ ଆଜିକା ଭଳି ବଡ଼ଦାଣ୍ଡ ଏତେ ପ୍ରଶସ୍ତ ଓ ମସୃଣ ନଥିଲା। ତେଣୁ ଭକ୍ତଙ୍କୁ ରଥ ଟାଣିବା ପାଇଁ ଅନେକ ବାଧାବିଘ୍ନ ଦେଇ ଅତିକ୍ରମ କରିବାକୁ ପଡୁଥିଲା। ତେଣୁ ଭକ୍ତଙ୍କ ବାଧା ବିନୋଦନ ପାଇଁ ଡାହୁକମାନଙ୍କୁ ନିଯୁକ୍ତି କରାଯାଇଥିଲା। ଭକ୍ତଙ୍କ ଶ୍ରମଭାର ଜନିତ କ୍ଳାନ୍ତିକୁ ଲାଘବ କରିବା ପାଇଁ ଡାହୁକମାନେ ସେମାନଙ୍କୁ ଅନେକ ବଚନିକା ପ୍ରଦାନ କରୁଥିଲେ ଏବଂ ଅଙ୍ଗଭଙ୍ଗୀ କରି ଦେଖାଉଥିଲେ। ସେସବୁ ଭକ୍ତଙ୍କ ମନକୁ ପ୍ରଫୁଲ୍ଲିତ କରିବା ସହ ଉଦ୍ଦୀପନା ଭରି ଦେଉଥିଲା। ଫଳରେ ଶ୍ରଦ୍ଧାଳୁମାନେ ପୁନଶ୍ଚ ରଥ ଟାଣିବାରେ ସକ୍ଷମ ହେଉଥିଲେ। ଡାହୁକ ଅନେକ କୁକଥା କହି ଭକ୍ତଙ୍କ ମନୋରଞ୍ଜନ କରୁଥିଲେ ଓ ହାତରେ ଧରିଥିବା ବେତକୁ ବାମ ଡାହାଣ ସବୁଆଡ଼େ ବୁଲାଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ। ଏହି ସମୟରେ ଲୋକମାନେ ମହାପ୍ରଭୁଙ୍କ ଅନେକ କଥା ଲୋକଙ୍କୁ କହୁଥିଲେ। ସମୟକ୍ରମେ ରଥଯାତ୍ରା ଉପରେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ପ୍ରଭାବ ପରିଲକ୍ଷିତ ହୋଇଥିଲା। ସେମାନଙ୍କ କଥା ଓଡ଼ିଆ ଭାଷାର ଅଶ୍ଳୀଳତା ସହ ସାମଞ୍ଜସ୍ୟ ଥିବା ଭଳି ମନେ ହେଉଥିଲା, ଯେଉଁଥିପାଇଁ ପରବର୍ତ୍ତୀ କାଳରେ ଅଶ୍ଳୀଳ ଭାଷା ପ୍ରବେଶ କରିଥିଲା ଓ ସେଥିରେ ଭକ୍ତମାନେ ଆହ୍ଲାଦିତ ହେଉଥିଲେ। କିନ୍ତୁ ସେହି ଭାଷାଗୁଡ଼ିକ ଶ୍ରୁତିକଟୁ ବିବେଚିତ ହେଉଥିବାରୁ ପରେ ଏହାକୁ ବନ୍ଦ କରାଯାଇଥିଲା। ଜିଲ୍ଲାପାଳ ସୁରେଶ ମହାପାତ୍ରଙ୍କ ସମୟରେ ରଥ ଉପରୁ ଡାହୁକମାନେ ଅଶ୍ଳୀଳ ଭାଷା କହିବା ପ୍ରଥା ବନ୍ଦ କରିଦିଆଯାଇଛି। ହେଲେ ଏବେ ବି ମହାପ୍ରଭୁଙ୍କ ଡାହୁକ ସେବା ଅକ୍ଷୁଣ୍ଣ ରହିଛି। ବିଭିନ୍ନ ଅଙ୍ଗଭଙ୍ଗୀ ଓ ଡାହୁକ ଗୀତ ବୋଲି ଭକ୍ତଙ୍କ ମନରେ ସେମାନେ ପ୍ରଫୁଲ୍ଲତା ଏବଂ ଉଦ୍ଦୀପନା ସୃଷ୍ଟି କରିଆସୁଛନ୍ତି। କାଳିଆ ଠାକୁରଙ୍କ ଅନେକ ରସ, ଛନ୍ଦ ଓ ବ୍ୟଙ୍ଗୋକ୍ତି ରଥ ଉପରୁ ବୋଲାଯାଏ, ଯାହା ଶୁଣି ଘର ଘର ଶବ୍ଦରେ ବଡ଼ଦାଣ୍ଡରେ କାଳିଆ ଠାକୁରଙ୍କ ରଥ ଗତି କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।